ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲ ବୁଲିଯିବା ରାମେଶ୍ୱର ତୃତୀୟ ବ୍ଲକକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଏବେ ରାମେଶ୍ୱର ମନ୍ଦିର ଭିତରୁ ପ୍ରଭୁଙ୍କୁ ଦର୍ଶନ କରି ବାହାରକୁ ବାହାରିଲୁ। ତ ଏଥିସହିତ ଆମେ ଏବେ ଧନୁଷକୋଡ଼ି ଯିବୁ ବୁଲିବା ପାଇଁ। ଆସନ୍ତୁ, ଆମେ ଏବେ ଧନୁଷକୋଡ଼ି ଯିବା। ଗଲାବେଳେ ଫାଇନାଲି ଫ୍ରେଣ୍ଡସ୍, ବାଟରେ SBI ATM ପଡ଼ିଲା। ଘୁନା ଭାଇ ତାଙ୍କର ପଇସା ଉଠାଇବା ପାଇଁ ATM ଭିତରକୁ ଗଲେ। ଦେଖନ୍ତୁ, ଇଏ ହେଉଛି ମନ୍ଦିର ପରିସରରେ ଥିବା SBI ATM। ATM ପାଖରେ ଆମ ସହିତ କିଛି ଓଡ଼ିଆ ଲୋକ ବି ଭେଟ ହୋଇଥିଲେ। ଆଉ ଫ୍ରେଣ୍ଡସ୍, କଥା ହେଇସାରିଲା ପରେ ଆମେ ଏବେ ଚାଲିଲୁ, ଆମକୁ ଭୋକ ଲାଗିଲାଣି। ତ ଆମେ ଏବେ ଖାଇବା ପାଇଁ ଏକ ହୋଟେଲକୁ ଗଲୁ। ଚାଲନ୍ତୁ ଦେଖିବା ହୋଟେଲରେ କ'ଣ ଆମକୁ ଖାଇବା ପାଇଁ ମିଳୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କିଭଳି ଭାବରେ ୱେଟର ଭାଇ ଜଣକ ଆସିଲେ, ଘୁନା ଭାଇ ପ୍ଲେଟ୍ରୁ ବଡ଼ାଟିକୁ ଉଠେଇ ଆଣି ତ ମୋ ପ୍ଲେଟ୍କୁ ଦେଇଦେଲେ। ତ ଘୁନା ଭାଇ ଚିନ୍ତା କରି କରି ଖାଉଛନ୍ତି, କ'ଣ ହାଲ ଏ ହୋଟେଲରେ ଏତେ କେମିତି ସର୍ଟ ପଡ଼ିଗଲା। ତ ଯାହା ବି ହଉ, ସେ ଖୁସିରେ ଖୁସିରେ ଖାଇଲେ। ଖାଇ ଦେଖିପାରୁଥିବେ ତାଙ୍କ ଆନନ୍ଦର ସୀମା ରହୁନାହିଁ, ସେ କିଭଳି ଭାବରେ ଚୋବାଉଛନ୍ତି ସେ ବଡ଼ାଟିକୁ। ଆଉ ବିନୋଦ ବାବୁ ତାଙ୍କ ରୋଷ୍ଟଟିକୁ ଛିଡ଼େଇ ଛିଡ଼େଇ ଖାଇ ଚାଲିଛନ୍ତି। ଖାଇସାରିବା ପରେ ଫ୍ରେଣ୍ଡସ୍, ଆମେ ଆସି ଏକ ଭୋଗ ଦୋକାନରେ ପହଞ୍ଚିଲୁ, ଯେଉଁଠାରେ କି ରାମେଶ୍ୱରଙ୍କର ଭୋଗ ଆମେ କିଛି କିଣି ନେଇକି ଯିବା। ଭୋଗ, ମାଳି, ଫଟୋ, ଏଥିସହିତ ଆହୁରି ଆକର୍ଷଣୀୟ ଜିନିଷ ବି ମଧ୍ୟ ରହିଛି। ତ ଆମେ କିଛି ଭୋଗ ଆଉ ମାଳି ସହିତ ଫଟୋ ବି କିଛି କିଣିଲୁ। ତ ଚାଲନ୍ତୁ, ଆଉ କ'ଣ କ'ଣ ଆଗକୁ ଅଛି ତା ବି ଟିକେ ଦେଖିଦେଇଯିବା। ଫାଇନାଲି ଫ୍ରେଣ୍ଡସ୍, ଗଲାବେଳେ ଆମେ ଦେଖିଲୁ କୁକୁର ଦୁଇ ଯୋଡ଼ା ପରେ ଆରାମସେ ଖାଇ ପିଇ ଶୋଇଛନ୍ତି, କାହିଁକିନା ସେ ନାଇଟ୍ ଡ୍ୟୁଟି ବୋଧେ କରୁଥିଲେ, ମୋତେ ଯାହା ଜଣାପଡ଼ୁଥିଲା। ଏଥିସହିତ ଦେଖନ୍ତୁ କିଭଳି ଭାବରେ ସବୁ ବଢ଼ିଆ ବଢ଼ିଆ ସବୁ ଦୋକାନ ସବୁ ପକାଇଛନ୍ତି। ଚୁଡ଼ି ତ ଦେଖି ମୋ ମନ ହେଉଥିଲା ମୁଁ କିଛି କିଣି ନେଇ ଯାଇଥାନ୍ତି ବୋଲି। ଯାହା ବି ହେଲେ ମୁଁ ସିନା ଝିଅ ପିଲା ହେଇଥାନ୍ତି, ଚୁଡ଼ି ଆଣିଥାନ୍ତି। ଓ ହେଲିକପ୍ଟରଟା ବୋଧେ ଲ୍ୟାଣ୍ଡିଂ କରିଗଲେ କ'ଣ ଜଣାପଡ଼ୁଛି। ଏଥିସହିତ ଆମେ ଯିବା, ଆମର ଅଟୋ ଟାଇମ୍ ହେଇଗଲାଣି। ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଅଟୋରେ ବସି ଧନୁଷକୋଡ଼ି ଅଭିମୁଖେ ଯାତ୍ରା କଲୁ। ତ ଆମେ ଆଉ 2 ଘଣ୍ଟା ଭିତରେ ଯାଇ ଧନୁଷକୋଡ଼ି ପହଞ୍ଚିଯିବୁ। ଆଉ ବାଟରେ ଗଲାବେଳେ ଦେଖନ୍ତୁ କ'ଣ କ'ଣ ସବୁ ପଡ଼ୁଛି, ତ ଆଗକୁ ଆଗକୁ ଦେଖନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ମାନେ ସମୁଦ୍ର ଭିତରେ ପହଞ୍ଚିଗଲୁ। ଦୁଇ ପାଖ ସମୁଦ୍ର, ଏମିତିକି 15-20 କିଲୋମିଟର ବାଟ ପର୍ଯ୍ୟନ୍ତ ଯିବ ସମୁଦ୍ର ଭିତରେ ରାସ୍ତା, ଯେଉଁଟାକି ଆଗକୁ ରାମ ସେତୁ ଦେଖା ହେଇଗଲାଣି। ତ ଏଥିସହିତ ରାମ ସେତୁ ଦେଖିବାକୁ ଗଲେ ହେଲେ ଆଗ ବିଭୀଷଣ ମନ୍ଦିର ବି ଆମକୁ ପାର କରିବା ପାଇଁ ପଡ଼ିବ। ଏ ସାଇଡ଼୍ରେ ଥିବା ବିଭୀଷଣ ମନ୍ଦିର ଚାଲନ୍ତୁ ଟିକେ ବୁଲି ଆସିବା, ଯେଉଁଠାରେ କି ପ୍ରଭୁ ରାମ, ସୀତା ଓ ଲକ୍ଷ୍ମଣ ବି ମଧ୍ୟ ପୂଜା ପାଉଛନ୍ତି। ଚାଲନ୍ତୁ ସେ ମନ୍ଦିରରୁ ଟିକେ ବୁଲି ଆସିବା। କିନ୍ତୁ ଫ୍ରେଣ୍ଡସ୍, ମନ୍ଦିର ଭିତରକୁ ମୋବାଇଲ କିମ୍ବା କ୍ୟାମେରା ଏଲାଉ ନାହିଁ। ତ ଆମେ ଖାଲି ମନ୍ଦିର ବାହାର ଟିକେ ଆପଣମାନଙ୍କୁ ଦେଖାଇ ଦେଉଛୁ। ଇଏ ମାନେ ବିଭୀଷଣଙ୍କ ମନ୍ଦିର। ବୁଲି ସାରିବା ପରେ ଆମେ ଏବେ ଚାଲିଲୁ ଅଟୋ ମାଧ୍ୟମରେ ଧନୁଷକୋଡ଼ି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଏ ଧନୁଷକୋଡ଼ିର ଛକ ଆସି ପହଞ୍ଚି ଯାଇଛି। ଏଠି ଟ୍ରାଫିକ୍ର ବନ୍ଦୋବସ୍ତ ଅଛି। ପୋଲିସ ଗେଟ୍ ଗୁଡ଼ାକ ପକାଇ ଦେଇ ସାରିଛନ୍ତି। କିଭଳି ଭାବରେ ଦେଖୁଛନ୍ତି, ପୋଲିସ ମାନେ ଗାଡ଼ିକୁ ସବୁ ଛାଡ଼ୁଛନ୍ତି। ତ ଆମ ଗାଡ଼ି ବି ଆଗକୁ ଆଗକୁ ଚାଲିଲା, ଦେଖାଯାଉ। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ଏବେ ଧନୁଷକୋଡ଼ିରେ ପହଞ୍ଚି ଯାଇଛୁ। ଧନୁଷକୋଡ଼ିରେ ବୁଲାବୁଲି କରିବା ମାତ୍ରେ ବହୁତ ବି ଭଲ ଲାଗୁଥିଲା, ଯେଉଁଟାକି ଏଇଟା ଆମ ଭାରତବର୍ଷର ବର୍ଡ଼ର। ଏଠୁ ଆଉ ଶ୍ରୀଲଙ୍କା ମାତ୍ର 18 କିଲୋମିଟର ବାଟ। ଆଉ ଏତେ ଗଭୀର ସମୁଦ୍ର ଭିତରେ ବି କାହାର ବି ମୋବାଇଲରେ ନେଟୱାର୍କ ପାଉନଥିଲା। ଆଉ ଯାହାର ବି ପାଉଥିଲା, ବହୁତ ମଜା ଲାଗୁଥିଲା, କାରଣ ଏଭଳି ଯେଉଁ ସମୁଦ୍ରର ଢେଉ ଆଉ ଲୋକମାନେ କେମିତି ଦେଖନ୍ତୁ ସମୁଦ୍ରରେ ମଜା ନେଉଛନ୍ତି, ତା ଦେଖି ମାନେ ପେଟ ପୁରା ପୁରି ଯାଉଥିଲା। ସେଠୁ ଆମେ ବୁଲି ସାରିଲା ପରେ ଧନୁଷକୋଡ଼ିର ମାନେ ଭଗ୍ନାବଶେଷ ଦେଖିବାକୁ ଯିବା, ଯେଉଁଟାକି ପୂର୍ବରୁ ଧନୁଷକୋଡ଼ିର ମାନେ ସେଠି ଯେଉଁ ଟ୍ରେନ୍ ଚଳାଚଳି ହେଉଥିଲା ବା ପୂର୍ବରୁ ସବୁ ପ୍ଲାଟଫର୍ମ କିଭଳି ଭାବରେ ସବୁ ଥିଲା, ତା ଭଗ୍ନାବଶେଷ ଦେଖିବାକୁ ଆମେ ଚାଲିଲୁ। ତ ଗଲାବେଳେ ସେଠି ଏକ ବୋର୍ଡ଼ ପଡ଼ିଲା, ଯେ ବୋର୍ଡ଼କି ଦେଖନ୍ତୁ, ଧନୁଷକୋଡ଼ି ହିଷ୍ଟ୍ରି। 1964 ମସିହାରେ ଗୋଟେ ବଡ଼ ସାଇକ୍ଲୋନ୍ ଆସିଥିଲା। ସେ ସାଇକ୍ଲୋନ୍ରେ 5000ରୁ ଅଧିକ ଲୋକ ମରିଯାଇଥିଲେ। ଏଇ ଯେଉଁ ଫଟୋରେ ଦେଖୁଛନ୍ତି, ଆଗରୁ ଏଇଭଳି ଭାବରେ ସବୁ ଟ୍ରେନ୍ର ଯାତ୍ରା କରିବା ପାଇଁ ସୁବିଧା ଥିଲା ଆଉ ମାନେ ପ୍ଲାଟଫର୍ମ ଥିଲା। ତ 1964 ମସିହାରେ ଯେଉଁ ସାଇକ୍ଲୋନ୍ ଆସିଥିଲା, 5000 ପରେ ଲୋକ ମରିଯାଇଥିଲେ। ସେବେଠାରୁ ସନ୍ଧ୍ୟା 5ଟା ପରଠାରୁ କୌଣସି ବି ଲୋକ ଏ ଜାଗାରେ ରହନ୍ତି ନାହିଁ। ତ ସବୁ ଦୋକାନୀମାନେ, ଏ ଯେଉଁ ଦୋକାନୀମାନେ ଦେଖୁଛନ୍ତି, 4:30 5 ବାଜିବା ମାତ୍ରେ ସବୁ ବନ୍ଦ କରି ପଳାଇ ଯାଉଥିଲେ। ଏଠି ମଧ୍ୟ ଏକ ସୁବର୍ଣ୍ଣ ଶିବ ମନ୍ଦିର ଅଛି, ଯାଇକି ଦେଖିଲୁ, ବହୁତ ଖୁସି ବି ଲାଗିଲା। ତ ଆସନ୍ତୁ ଆମେ ଆଉ ଟିକେ ସମୁଦ୍ର କୂଳ ଆଡ଼ୁ ବୁଲି ଆସିବା।
ଫାଇନାଲି ଫ୍ରେଣ୍ଡସ୍, ମୁଁ ଆଣିଥିବା ରୁମ୍ରୁ ମୋ ମାନସିକ ନଡ଼ିଆ ଏବେ ମୁଁ ସମୁଦ୍ରରେ ଉଝେଇବାକୁ ଯାଉଛି। ଆଉ ଯାହା ବି ହେଲେ ଖୁସି ବି ଲାଗିଲା ଆଉ ରାମେଶ୍ୱର ବୁଲିବାର ଆଉ ଇଏ ସମୁଦ୍ରରେ ଗାଧୋଇବାର। ଫାଇନାଲି ଫ୍ରେଣ୍ଡସ୍, ମୁଁ ମୋର ଏବେ ନଡ଼ିଆଟିକୁ ସମୁଦ୍ରରେ ଭସେଇ ଦେଇଛି। ଆସନ୍ତୁ ଦେଖିବା ଆଉ ଟିକେ ମଜା କରିବା। ଏଥିସହିତ ଘୁନା ଭାଇ ଆଉ ବିନୋଦ ଭାଇ ମୋତେ ପାଣି ଛାଟିଥିଲେ, ମୁଁ ବି ତାଙ୍କୁ ଟିକେ ପାଣି ଛିଟେଇ ମୋର ଟିକେ ସୁଝେଇ ନେଲି। ଆସନ୍ତୁ, ଘୁନା ଭାଇ କିଭଳି ଭାବରେ ତାଙ୍କର ଗୋଟେ ଜରି ଧରି ପାଲ ଟଣା ଭଳିଆ ଡଙ୍ଗା ବନାଉଛନ୍ତି ଦେଖିବା। ଆଉ ଦେଖନ୍ତୁ, ଝୁନା ଭାଇ କହୁଛନ୍ତି ମୋତେ ଜେଟ୍ ଇଞ୍ଜିନ୍ ମିଳିଯାଇଛି, ମୁଁ ଉଡ଼ିବି। ଫାଇନାଲ୍ ଫ୍ରେଣ୍ଡସ୍, ବୁଲାବୁଲି କରିସାରିବା ପରେ ଆସିକି ଆମେ ଏକ ହୋଟେଲରେ ପହଞ୍ଚିଲୁ, ଯେଉଁଠାରେ କି ଆମକୁ ମାଛ ଭାତ ଖାଇବାକୁ ମିଳିବ। ସମୁଦ୍ରରୁ ଧରା ହେଇଥିବା ମାଛ ଏଠି ଭଲସେ ଖାଇବାକୁ ମିଳୁଛି। ଏଠି ଆମେ ମାଛ ଭାତ ଖାଇସାରିବା ପରେ ଆମେ ଏବେ ଆମ ଟୁରିଷ୍ଟ ବସ୍ରେ ବସି ପୁଣି ଥରେ ଷ୍ଟେସନ୍ ଅଭିମୁଖେ ଯାତ୍ରା କଲୁ। ଇଚ୍ଛା ତ ହେଉନଥିଲା, ଦେଖୁଛନ୍ତି କିଭଳି ଭାବରେ ଡଙ୍ଗା ସବୁ ଭାସୁଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ଏବେ ଷ୍ଟେସନରେ ପହଞ୍ଚି ଯାଇଛୁ। ରାମେଶ୍ୱର ଟ୍ରିପ୍ ବୁଲି ଆମକୁ ବହୁତ ଖୁସି ଲାଗିଲା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଯଦି ବି ଜୀବନରେ କେବେ ସୁଯୋଗ ମିଳୁଛି, ଆପଣମାନେ ଆସନ୍ତୁ, ନିହାତି ଭାବରେ ଥରେ ରାମେଶ୍ୱର ବୁଲିକି ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାରିଧାମ ଭିତରୁ ରାମେଶ୍ୱର ଧାମ ବହୁତ ବି ଭଲ ଲାଗିଲା। ଶେଷରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।